ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି। ଏଥିପାଇଁ ଓଡ଼ିଶାରୁ ବସ୍ ଗଡ଼ିବ। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଆଜିଠୁ ଓଡ଼ିଶାରୁ ଯିବ 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ଇଏ ବସ୍ ଗଡ଼ିବ।
ପ୍ରସିଦ୍ଧ ମହାକୁମ୍ଭ ମେଳା ଆସନ୍ତା ଜାନୁଆରୀ 13 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେହି ଶୁଭ ଅବସରରେ ଆଜି ଆମର ସେ ପ୍ରୟାଗରାଜକୁ OSRTC, ଆମ ରାଜ୍ୟ ସରକାରଙ୍କର OSRTC bus ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତାର ଆଜି ଶୁଭାରମ୍ଭ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଆଜି ପୁନର୍ବାର ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରୟାଗରାଜରେ ଯେଉଁ କୁମ୍ଭମେଳା ହେଇଥାଏ, ଇଏ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ହେଇଥାଏ ଏବଂ 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ହେଇଥାଏ। ଏବଂ ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା, ଇଏ ବହୁ ବର୍ଷ ପରେ ଏଭଳି ଚଳିତ ବର୍ଷ ପରି ଏକ ସୁଯୋଗ ଆସିଥାଏ, ଯାହାକି ଯାହା ଏଥିରେ ମୁଁ ଯାହା ଜାଣିଛି, ଏଥିରେ 144 ବର୍ଷ ପରେ ପୁଣି ଥରେ ମହାକୁମ୍ଭ ମେଳା, ବିଶ୍ୱ ପ୍ରସିଦ୍ଧ ଏ କୁମ୍ଭ ମେଳା ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚଳିତ ବର୍ଷ ଜାନୁଆରୀ 13ରୁ ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ, ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଉ ଏଇ ମହାକୁମ୍ଭ ମେଳା ଅବସରରେ ଦେଶରୁ ତଥା ବିଶ୍ୱର ଅନେକ ପ୍ରାନ୍ତରରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ସାଧୁସନ୍ଥଙ୍କ ଏ ପ୍ରୟାଗରାଜକୁ ଆଗମନ ହେଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ ଭବ୍ୟ ଦିବ୍ୟ ଇଏ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜି ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଏ ମହାକୁମ୍ଭ ମେଳାରେ ଏବଂ ବିଭିନ୍ନ ସମୟରେ ମଧ୍ୟ ଏଥିପାଇଁ ଆମ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ଅବସରରେ ଯେତେବେଳେ ପ୍ରୟାଗରାଜରେ କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ, ସେତେବେଳେ ସମସ୍ତେ ସେଠି ତୀର୍ଥ କରିବା ପାଇଁ ଏବଂ ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେବା ପାଇଁ ମଧ୍ୟ ସମସ୍ତେ ଯାଇଥାନ୍ତି। ଏ ପବିତ୍ର ମହାକୁମ୍ଭ ମେଳା ବିଶେଷ କରିକି ମକର ସଂକ୍ରାନ୍ତି ଅବସରରେ ଇଏ କାର୍ଯ୍ୟକ୍ରମ ଫେବୃଆରୀ 26 ତାରିଖରୁ ଆରମ୍ଭ, ଜାନୁଆରୀ 23 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ ଚାଲୁଥିବା କାରଣରୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଅନୁରୋଧ କରିବି ସମସ୍ତଙ୍କୁ ଏଭଳି ଏକ ପବିତ୍ର ତୀର୍ଥଯାତ୍ରା କରିବା ପାଇଁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆମର ବିଭାଗ ତରଫରୁ OSRTC ଆମର ବସ୍ ସେବା ମାଧ୍ୟମରେ, ସେଥିରେ ଯେଉଁମାନେ ଯାଉଛନ୍ତି କିଭଳି ଭାବରେ ସେମାନେ ଭଲରେ ଭଲରେ ଯିବେ ଏବଂ ତୀର୍ଥ କରିକି ପୁଣ୍ୟ ଅର୍ଜନ କରିକି ଓଡ଼ିଶାକୁ ଫେରିବେ, ସେଥିପାଇଁ ସମସ୍ତ ପ୍ରକାରର ଓଡ଼ିଶା ସରକାରଙ୍କ ତରଫରୁ ଏ ବ୍ୟବସ୍ଥାମାନ କରାଯାଇଛି। ସେମାନଙ୍କ ସୁବିଧା ପାଇଁ ଆଜି ରାଜ୍ୟର ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପ୍ରିମିୟମ ବସ୍ ସେବା ଆରମ୍ଭ ଆଜି କରାଯାଉଛି।
ଏହି ସମସ୍ତ ବସ୍ ଗୁଡ଼ିକ ଓଡ଼ିଶାରୁ ଅଯୋଧ୍ୟା ପର୍ଯ୍ୟନ୍ତ ବାରାଣାସୀ ଓ ପ୍ରୟାଗରାଜ ଦେଇକି ଚଳାଚଳ କରିବ ଏବଂ ଏ ବସ୍ ଗୁଡ଼ିକ ଆପଣଙ୍କର ପ୍ରତି ମାର୍ଗରେ ଦୁଇଟି ବସ୍ ଆପଣଙ୍କର ଅପ୍ ଡାଉନ୍ ହିସାବରେ ଚଳାଚଳ କରିବ ଏବଂ ଯିବା ସମୟରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁଠି ରହଣି ସ୍ଥାନମାନଙ୍କରେ କିଛି ସମୟ ପାଇଁ ହେଉ ରହଣି ସ୍ଥାନମାନ ହେବ, ସେଥିପାଇଁ ମଧ୍ୟ ତାର ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଶାରୁ 200ରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭ ମେଳା ପାଇଁ ଯାତ୍ରା ଆରମ୍ଭ କରୁଛନ୍ତି। ଏହି ବସ୍ରେ ମହିଳା ଯାତ୍ରୀଙ୍କର ପାଇଁ ଟିକେଟର ମୂଲ୍ୟରେ 50% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅତ୍ୟାଧୁନିକ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କର ସୁବିଧା ପାଇଁ live vehicle tracking, panic button ଏବଂ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍ ମଧ୍ୟ ଉପଲବ୍ଧ କରାଯାଇଛି।